ଫ୍ରେଣ୍ଡସ୍, ଆଜିର ମଣିଷକୁ ବିନା ଆମିଷରେ ଖାଦ୍ୟ ରୁଚୁ ନାହିଁ। ସେ ମାଛ ହେଉ କି ଚିକେନ୍ ହେଉ କିମ୍ବା ମଟନ୍, କିଛି ନଥିଲେ ଅଣ୍ଡା କିମ୍ବା ଶୁଖୁଆରେ କାମ ଚଳାଇ ଦେଉଛି। ଏହାଦ୍ୱାରା ଆମକୁ ଅନେକ ବଡ଼ ବଡ଼ ରୋଗ ମାଡ଼ି ବସୁଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ମଟନ୍ ଖାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ଅଧିକ ମଟନ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ମାଡ଼ି ଆସିବ 6ଟି ଭୟଙ୍କର ରୋଗ। ମଟନରେ ଅଧିକ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଶରୀର ପାଇଁ ବେଶ ଲାଭଦାୟକ ଅଟେ। ରେଡ଼୍ ମିଟ୍ ବା ମଟନରେ ପ୍ରୋଟିନ୍, ଭିଟାମିନ୍ ଏବଂ ଆଇରନ୍ ଭରପୁର ଥାଏ। ମଟନ୍ ଖାଇବା ଦ୍ୱାରା ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ପ୍ରତିଦିନ ମଟନ୍ ଖାଇବା କିମ୍ବା ଏକାଥରେ ଅଧିକ ପରିମାଣର ମଟନ୍ ଖାଇବା ଦ୍ୱାରା ଶରୀର ଉପରେ ସାଂଘାତିକ ପ୍ରଭାବ ପକାଇଥାଏ। ମଟନ୍ ଖାଇବା ଦ୍ୱାରା ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆପଣ ଜାଣନ୍ତି କି ମଟନ୍ ଖାଇବା ଦ୍ୱାରା କେଉଁ ସାଂଘାତିକ ରୋଗ ହୋଇଥାଏ? ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ କ୍ୟାଲସିୟମ୍ ବହୁତ ଜରୁରୀ ହୋଇଥାଏ। କିନ୍ତୁ ଅଧିକ ପରିମାଣର ମଟନ୍ ଖାଇଲେ ବୋନ୍ର କ୍ୟାଲସିୟମ୍ ଦୁର୍ବଳ ହୋଇଯାଏ। ମଟନ୍ ଖାଇବା ଦ୍ୱାରା ହୃଦରୋଗ ଓ ଅନ୍ତନଳୀ କ୍ୟାନ୍ସର ହୋଇଥାଏ। ଧୀରେ ଧୀରେ ଏହା ଶରୀରକୁ ଖୋଳ କରିଦେଇଥାଏ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ଅଧିକ ରେଡ଼୍ ମିଟ୍ ଖାଇଲେ କୋଲୋରେକ୍ଟାଲ କ୍ୟାନ୍ସର ହୋଇଥାଏ। ଏହା ସହିତ ଟାଇପ୍ 2 ଡାଇବେଟିସ୍ ମଧ୍ୟ ହେବାର ଆଶଙ୍କା ରହିଛି। ରେଡ଼୍ ମିଟ୍ ଖାଇଲେ ଡାଇବେଟିସ୍ ହେବାର ସମ୍ଭାବନା 50% ଅଧିକ ହୋଇଥାଏ। ମଟନରେ ହାନିକାରକ ବ୍ୟାକ୍ଟେରିଆ ଥାଆନ୍ତି, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ। ଅଧିକ ମଟନ ଖାଇବା ଦ୍ୱାରା ତାହା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଯାହାଫଳରେ ଥକ୍କା ଅନୁଭବ ହୋଇଥାଏ। କ୍ରମେ ଥକାପଣ ବଢ଼ିବାକୁ ଆରମ୍ଭ କରିଥାଏ। ରେଡ଼୍ ମିଟ୍ ହେଉ କିମ୍ବା ପ୍ରୋସେସ୍ଡ ମିଟ୍, ସବୁଥିରେ ଅଧିକ ପରିମାଣର ଫ୍ୟାଟ୍ ଥାଏ। ଏହା ଫଳରେ ଇମ୍ୟୁନିଟି ପାୱାର କମିଥାଏ। ସୁସ୍ଥ ରହିବା ପାଇଁ ସୀମିତ ମାତ୍ରାରେ ମଟନ ଖାଇବା ଉଚିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.